ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଗୋଟେ ସକାଳୁ ସକାଳୁ ଶୀତୁଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ମୈସୁର ମାସର ଲାଷ୍ଟ ଗୁରୁବାର, ମାନେ 4ଟା ଗୁରୁବାର ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଘଟ ପୂଜା ଏକା ସରିଛି, ଏବେ ପୂଜା ହେବ। ମୋ କାକି ଏକା ମାଳ ଗୁନ୍ଥୁଛନ୍ତି। ତ ଚାଲନ୍ତୁ, ଆପଣଙ୍କ ଘରେ କେମିତି ପୂଜା ହେଲା କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଯାଉଛି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ କେମିତି ଆମ ଘରେ ପୂଜା ହେଇଛି କ'ଣ ମୁଁ ଦେଖାଉଛି। ଏବେ ପୂଜା ଷ୍ଟାର୍ଟ ହେବ। ଆଉ ମୁଁ ସକାଳୁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ମିଶ୍ରି ପାଣି ଖାଇକି ମୁଗ ଖାଇବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା, କାକି କ'ଣ କରୁଛି ଦେଖେଇବି। ମୋ ମାଆକୁ ଫୁଲ ଗୋଟେ ଆସେନି, ଯେରକ ଝୁଣ୍ଟି ପକା ହୁଏ ଆମର, ସେରକ ପକେଇ ଦେଇଛନ୍ତି ମୋ ମା। ଦେଖିପାରୁଥିବେ, ଏଟା ହେଉଛି ଘଟ ପୂଜା ହେଇଛି। ଠାକୁର ଘର ସେଠି, ଠାକୁର ଘର ପୂଜା ହେଇନି। ଏଠି ମନ୍ଦିର ପୂଜା ବି ଟିକେ ହେଇନି। ଝୁଣ୍ଟି ଫୁଟି କାଟି ଦେଇଛନ୍ତି, ପୂଜା କରିବା ଆଉ ଟିକେ ଗନେ। ଚାଲ ଦେଖାଉଛି। ଏ ମୋ ମା ସକାଳୁ ସକାଳୁ ବୁଲୁଛି। ଏଟା ମୋ ମାର। ସେଠି ମୋ କାକି ପୂଜା କରିବ ବୋଲି ଫୁଲ ଗୁନ୍ଥୁଛି। କତଳ କରନି, କତଳ ମୋବାଇଲ ଧର। ସେଠି ଲକ୍ଷ୍ମୀ ପୂଜା ପାଇଁ ତୁଳସୀ ପୂଜା ଚାଲିଛି। ଏଠି ଫୁଲ ଗାନ୍ଥା ଚାଲିଛି, ଫୁଲ। ଆମ ଘରେ ଏମିତି ସକାଳୁ ସକାଳୁ ପୂଜା ହେଉଛି, ଫୁଲମାଳ ଗୁନ୍ଥା ହେଉଛି, ତ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଦେଖୁଛି, ସେଠି ପୂଜା କରୁଛି ବୋମା। ମୋ କାକି ଫୁଲ କାଟିଛି, ଦେଖନ୍ତୁ। ଏ ମୋ ବୋମା ଏକା ଫୁଲ କାଟିଛି ନା କିଏ କାଟିଛି କୁହ ତ, ଦେଖେ ପଚାରିବି ଯାଇକି। ଯଦି ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ଫୁଲ କାଟା ହେଇଛି ଆମର। ଏକା ବୋମା ପିଟିଛି ଝୁଣ୍ଟି ଗୁଡ଼ା। ଆଉ ବୋମା ଘର ଠାକୁର ଏଇଠି ଘର ଭିତରେ। ଆଉ ମୋ ବୋମାକୁ ଯାଇକି ପଚାରିବା ଫୁଲ କିଏ କାଟିଛି ବୋମାର। ଏଇଗା ତ ମୋ କାକି କାଟି ଦେଇଛି। କୁହ।
ଦାନ୍ତ ଘଷି ଆଉ ମଟରଟା ଆଉ ଉପରେ ରଖିଛ, ଫ୍ୟାନ୍ଟା ଲାଗିଛି।
କାକି, ଏ ଫୁଲ ଗୁଡ଼ା ତ ତମେ କାଟିଛ, ବୋମାର ଘର ଭିତରେ ଫୁଲ କିଏ କାଟିଛି? ବୋମା ପୂଜା ସାରି ସାର ତାପରେ ପଚାରା ହବ। ଆଉ ମାଲ କମ୍ପ୍ଲିଟ।
ଆମ ଛୁରୀଟା ଆଣିଛୁ।
ମାମା, ସେ ଘର ଭିତରେ ଫୁଲ କିଏ କାଟିଛି? ଏଇ ଭିତରେ ଦେଖନ୍ତୁ, ମୋ ବୋମାର ହେଉଛି ନୂଆ ନୂଆ ଫୁଲ ଡିଜାଇନ ଷ୍ଟାଇଲ ଦେଖିପାରୁଥିବେ। ପୁରା ସକାଳୁ ସକାଳୁ ଉଠିକି 4ଟା ବେଳରୁ ଫୁଲ କାଟା ଚାଲିଛି। ଫୁଲ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା ବୋମା? ଫୁଲ ସବୁ ତମେ କାଟିଛ ନା?
ହଁ, କିସ ହେଲା?
ତାହେଲେ ମୋ ଭାଇ ଭାଉଜ ଆଣେ ଆଉ ମୋ ଭାଉଜକୁ କାଟିଦେବନି। ମୋ ବୋମାର ଫୁଲ ତ ଏତେ ଡିଜାଇନ ଡିଜାଇନ ଫୁଲ କାଟି ଦଉଛି ମୋ ବୋମା। ଆଉ ମୋ ମା ଅଛନ୍, ପୂଜା ସାରିଦେଲେ। ଏଠି ଭିତରେ ବି ସାରିଦେବେ କହୁଛନ୍ତି ଅଛନ୍। ଦେଖିପାରୁଥିବେ, ଆମ ତୁଳସୀ ଚଉରା କତିରେ ପୂଜା ହେଇଗଲା। ସେମାନେ ଅଛୁଣୁ, ପୂଜା ଆମର ବି ହେବା ଷ୍ଟାର୍ଟ ହେଇଛି। କାକିର ବି ପୂଜା ହେଇସାରିବ, ତାପରେ ମୁଁ ପୂଜା ପରେ ସମସ୍ତଙ୍କର ଭୋଗ ଦେଖେଇବି। ଆମ ଭୋଗ ତ ଆମର ଖାଇବା ଦୁଇଟା କଦଳୀ, ଆଉ ତାଙ୍କର ଭୋଗ ତାଙ୍କର ଖାଇବେ। ଆଉ ସେମାନେ ଗୋଟେ ଏଇଟା କିସ ବିଲାତି ନା କିସ କୁହନ୍ତୁ, ଏଇଟା ହେଉଛି କମଳା, ସିଜିନ୍ କମଳା ଏଇଟା। ଚିତା ଚୈତନ୍ୟ ମୋ ନାନୀ କାଟିଦେଲା। ପଳେଇ ଆସ, ପଳେଇ ଆସ, ଆମର ବାହାରକୁ ପଳେଇ ଆଇବା ନା। ନାନୀ ଆଜି ଟ୍ୟୁସନ୍ ଯାଇନି, ଦେଇକି ମୋତେ ଚିତା ଚୈତନ୍ୟ କାଟୁଛି। ଆହା, ପୁଣି ଆଉ ଗୋଟେ ଭିଡ଼ିଓ ପଠେଇଛି ଧ୍ରୁବ। ସାଙ୍ଗମାନେ, ପୂଜା ଚାଲିଛି ଦେଖନ୍ତୁ। ମୋ ମା ଘର ଠାକୁର ଏକା ଧୋଉଛନ୍ତି, ଧୋଇ ସାରିକି ପୂଜା କରିବେ ନା ମା? ଆଉ ତାପରେ ଭୋଗ ଫୋଗ ହବ। କାକି ଘର ସେଠିକି ଯିବା ଚାଲନ୍ତୁ। ମୋତେ ମୋ ନାନୀ ଖାଲି ଚିତା ଚୈତନ୍ୟ ସାଙ୍ଗେ ଲଗେଇଛି, ମୁଁ ଗାଧେଇନି ସାଙ୍ଗମାନେ। ସେ ଉଛୁଣ କି ବଜାତ କରୁଛି, ଗୁରୁବାର ନା, ତାକୁ କିଛି କହିହେବନି, ସେଥିପାଇଁ ଚାଲ।
ଦେଖନ୍ତୁ, ପୂଜା ହେଉଛି ଏବେ। ଠାକୁରଙ୍କର ଧୁଆ ଧୁଇ ସରିଛି, ଏବେ କଞ୍ଚା ସମ୍ଭାଳା ହେଉଛି ନା କିସ କୁହା ହୁଏ ଯେ କରାହେଉଛି। ମାଣବସା ଗୁରୁବାର ଯେହେତୁ, ଆପଣମାନଙ୍କ ଘରେ ମାଣବସା ଗୁରୁବାର କେମିତି ହେଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା କି ଗୁରୁବାର କି? ମୌସୁମୀ ମାସ ଗୁରୁବାର ଯେ ଏଇଟା। ହଁ, ମାଣବସା ହବନି ନା? ହଁ, ଆଜି ମାଣବସା ନୁହେଁ, ଆଜି ହେଉଛି
ଧାନ ଦେଇଥିଲି ଖାଣ୍ଡି ହାତ କଞ୍ଚା, ସେ ଗୁରୁବାର ପୂଜା ହେଲାନି ପୂର୍ବ
ଓ, ଆଗ ଗୁରୁବାର ଆପଣମାନେ ଦେଖୁଥିବେ, ଫାଷ୍ଟ ଗୁରୁବାର, ସେକେଣ୍ଡ ଗୁରୁବାରର ଭିଡ଼ିଓ ବନେଇଛି ମୁଁ, ଥାର୍ଡ଼ ଗୁରୁବାରର ଭିଡ଼ିଓ ବନେଇ ନାହିଁ। କାହିଁକି ନା ସାଙ୍ଗମାନେ, କାରଣ ହେଉଛି ଥାର୍ଡ଼ ଗୁରୁବାର ଦିନ ଆମର ଗୋଟେ ଅସୁବିଧା ଭଳିଆ ହେଇଯାଇଥିଲା, ମାନେ ଆମର ଘର, ସେଇଥିପାଇଁ ପୂଜା ଫୂଜା। ଆମ ଘର ଏଠି ନୁହେଁ, ଆମର ମାନେ ବଂଶର କଷା ଫଳର କା ମାନେ ଧର ମୋ କାକାଙ୍କର ଝିଅର କିଏ ତା ଶ୍ୱଶୁର କିଏ ମରିଯିବା କି ଏରକ କି ସବୁ ହେଇଥିଲା ଗୋଟେ, ସେଇଥିପାଇଁ ଆମେ ଜାଣିନେ ତ ଅସୁବିଧା ହେଇଥିଲା। ତ ଭିଡ଼ିଓ ଯଦି ଏତେ ଦେଖୁଛନ୍ତି ତ like, comment, share and subscribe. ଆଉ ଟିକେ ପରେ ଭୋଗ ଫୋଗ ହେଇସାରିଲା ପରେ ଭିଡ଼ିଓଟି ଦି ଏଣ୍ଡ କରିବା। ତଥାପି ଦେଖିବା ପୂଜା ପଦ୍ଧତି ଆମର କେରକ ହୁଏ। ଆମର ବ୍ଲଗର କାମ ଏଇଟା ସାଙ୍ଗମାନେ, ଖୋଲା କଥା। ଆଉ କ'ଣ କରିବା କୁହ ଆପଣଙ୍କ ପାଇଁ। ମା ମୋତେ କହିଲେ ଦୁଇଟା ଖାଲି ଗୁଆ ଚାଉଳ ଆଣିତେ, ମୁଁ ନେଇ ଆସିଲି ପୂଜା କରିକି ଗୁଆ ଚାଉଳ। ନିଅ। ଏବେ ଗୁଆ ଚାଉଳ ଦେଇକି ପୂଜା କରାହବ ଆମର, ଦେଖି ଉଠିବେ। ଚାଲନ୍ତୁ କାକିର ପୂଜା ଦେଖିବା। କାକିର ପୂଜା ସାରିଦେଲନି?
ପୂଜା ହବ, କରିଦେଲେ ଯା ସରିଗଲା। ଯେତେବେଳେ ହେଲେ ପୂଜା କରିଦେବ।
ତ କାକିର ପୂଜା ଶେଷ। ମା ଏକଲା ପୂଜା କରୁଛନ୍ତି, ଦେଖିପାରୁଥିବେ, ଫୁଲ ନେଇକି ଏକଲା ପୂଜା କରୁଛନ୍ତି। ଆଉ ସାଙ୍ଗମାନେ, ପୂଜା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଲକ୍ଷ୍ମୀ ପୂଜା ଭିଡ଼ିଓଟି ଆମ ଘରେ ଦେଖିଲେ ତ ଏମିତି ପୂଜା ହେଉଛି, ମାନେ ମୋ ମା ଏଠି ଆମ ଘରେ ମୋ ମା ପୂଜା କରୁଛନ୍ତି ଏକଲା, ଆଉ କାକି ଘରେ ସେଠି ବୋମା ଆଉ କାକି ମିଶିକି ପୂଜା କରୁଛନ୍ତି, କାହିଁକିନା ସେମାନେ ଗୋଟେ ଘରେ ଅଛନ୍ତି। ତ କାକି ଘର ପୂଜା କେମିତି ଲାଗିଲା, ଆମ ପୂଜା କେମିତି ଲାଗିଲା, ଆପଣଙ୍କ ପୂଜା କେମିତି ଗଲା, ଆପଣଙ୍କ ଘରେ କେମିତି ପୂଜା ହୁଏ କମେଣ୍ଟରେ ଜଣାନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe. Bye bye, ଦେଖା ହେବ ନେକ୍ସଟ ଭିଡ଼ିଓରେ।